କଟକ ବଣିଆ ଗ୍ରାମପଞ୍ଚାୟତ କାଟଣା ବଜାରଠାରେ ଥିବା ବାତ୍ୟା ଆଶ୍ରୟସ୍ଥଳ ପରିସରରେ ସ୍ବର୍ଗୀୟ ଅଟଳଜୀଙ୍କ ଶ୍ରାଦ୍ଧ ବାର୍ଷିକ ଅବସରରେ ବିଜେପି କାଟଣା ବଣିଆ ଦ୍ୱାରା ଆୟୋଜିତ ଭବ୍ୟ ଓ ଭାବାବେଗପୂର୍ଣ୍ଣ ଅଟଳ ସ୍ମୃତି ସମାରୋହ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ ବିଜେପିର ବରିଷ୍ଠ ନେତା, ଆଳି ନିର୍ବାଚନ ମଣ୍ଡଳୀ ବିଜେପି ମୁଖ୍ୟ ଓ ସୁଖ ଦୁଃଖର ସାଥୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପଣ୍ଡା। ତାଙ୍କ ସହିତ ଅତିଥି ଭାବେ ଯୋଗ ଦେଇଥିଲେ ସାଂସଦ ବୈଜୟନ୍ତ ପଣ୍ଡା, ତାଙ୍କର ପ୍ରତିନିଧି ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳ ମହୋଦୟ। ମଞ୍ଚାସୀନ ଅତିଥି ଭାବରେ ମଣ୍ଡଳ ସଭାପତି ଦିଲ୍ଲୀପ ପରିଡ଼ା, ଧୀରେନ୍ଦ୍ର ରାଉତ, ପ୍ରବେଶନ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ସ୍ବର୍ଗୀୟ ଅଟଳଜୀଙ୍କ ପୁଣ୍ୟତିଥିରେ କରିଯାଇଥିବା ମହତ୍ତ୍ୱ କାର୍ଯ୍ୟକ୍ରମମାନ ଆଲୋଚନା ହୋଇଥିଲା। ତାଙ୍କ ନୀତି ଓ ଆଦର୍ଶରେ ଚାଲିବା ପାଇଁ କାର୍ଯ୍ୟକର୍ତ୍ତାମାନଙ୍କୁ ଅବଗତ କରାଯାଇଥିଲା। ବିଜେପି କାଟଣା ବଣିଆ ଗ୍ରାମପଞ୍ଚାୟତର ସମୀର ପଣ୍ଡା, ଜୟରାମ ନାୟକ, ବାବୁ ସାମଲ, ସାବିତ୍ରୀ ମାହୁନ୍ତ, ହରେକୃଷ୍ଣ ବେହେରା, ଚଗୁଲ ନାୟକ ଓ ନିରଞ୍ଜନ ପରିଡ଼ା ଆଦି ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ କାର୍ଯ୍ୟକ୍ରମ ସଫଳ ଆୟୋଜନ କରିଥିଲେ। ରାଜକନିକାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।